ଗତକାଲି ଛାତ୍ର କଂଗ୍ରେସ ତରଫରୁ ଆନ୍ଦୋଳନ କରାଯାଇଥିଲା। ମମିତା ମେହେର କେସ୍ରେ ଯାହା ସବୁ ଘଟିଯାଉଛି ତାର ପ୍ରତିବାଦ ପାଇଁ ଡାକରା ଦିଆଯାଇଥିଲା ଏବଂ ସେଇଥିପାଇଁ ନିୟମ ଅନୁସାରେ, ଆଇନ ଅନୁସାରେ କର୍ତ୍ତୃପକ୍ଷଙ୍କର ଯାହା ପରମିସନ୍ ଦରକାର ସେ ପରମିସନ୍ ମଧ୍ୟ ନିଆଯାଇଥିଲା। ତା ଆଗରୁ ସାଧାରଣ ସଭା ହେଇଥିଲା। ଶୁଣିଥିବେ ଆପଣମାନେ, ବାରମ୍ବାର ମୁଁ କହିଥିଲି ଶୃଙ୍ଖଳିତ ହେଇକରି ଆନ୍ଦୋଳନ ହେବ, ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ ହେବ ନାହିଁ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ହେବ, ଅଶାନ୍ତ ବାତାବରଣ ଆମ ତରଫରୁ ସୃଷ୍ଟି ହେବ ନାହିଁ, ଆଇନକୁ ଆମେ ହାତକୁ ନେବୁ ନାହିଁ, ଏସବୁ ବିଷୟ ଘୋଷଣା କରାଯାଇଥିଲା। ସେଇ ଅନୁସାରେ ସଭା କାର୍ଯ୍ୟ ଚାଲିଥିଲା ସମୟରେ ହିଁ, ସଭା କାର୍ଯ୍ୟ ନ ସରିବା ପୂର୍ବରୁ ମୋ ପାଖରେ ଯାହା ଖବର ଅଛି, ପୋଲିସ ଛାତ୍ରମାନଙ୍କ ଉପରେ ଆକ୍ରମଣ ଆରମ୍ଭ କରିଦେଇଥିଲା ଏବଂ ସେ ଆକ୍ରମଣ ସଭା ସରିଗଲା ପରେ ବି ଆହୁରି ବର୍ବରତାର ସହିତ ପୋଲିସ ଗୋଡ଼େଇ ଗୋଡ଼େଇ ପଶୁମାନଙ୍କୁ ଯେମିତି ମାଡ଼ ଦିଆଯାଏ, ଘଉଡ଼େଇ ଦିଆଯାଏ, ଠିକ୍ ସେଭଳି ମଣିଷଙ୍କ ଉପରେ ସେ ଅତ୍ୟାଚାର ହେଇଛି, ଅହେତୁକ ବଳ ପ୍ରୟୋଗ କରାଯାଇଛି। ଏବଂ ସବୁଥିରୁ ବିଡ଼ମ୍ବନା ହେଲା, ଗତକାଲି ମାନବ ଅଧିକାର ଦିବସ ଥିଲା। ରାଜ୍ୟ ସରକାର ମାନବ ଦିବସ ଅଧିକାର ମନାଉଛନ୍ତି। ହ୍ୟୁମାନ୍ ରାଇଟ୍ କମିଶନ ତାଙ୍କର ଚେୟାରମ୍ୟାନଙ୍କ ନେତୃତ୍ୱରେ ପାଳନ କରୁଛନ୍ତି ହ୍ୟୁମାନ୍ ରାଇଟ୍ସ ଡେ। ସେହି ସମୟରେ ମଣିଷକୁ କିଭଳି ଭାବରେ ବ୍ୟବହାର କରୁଥିଲେ ଓଡ଼ିଶା ପୋଲିସ, ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶରେ ଆପଣମାନେ ସମସ୍ତେ ଦେଖିଛନ୍ତି। ତାର ସବୁ ଭିଡ଼ିଓ ରେକର୍ଡ଼ିଂ ମଧ୍ୟ ଅଛି, ଯେଉଁଥିରୁ ସ୍ପଷ୍ଟ ହେଇଯିବ ଯେ ପୋଲିସ କିଭଳି ଭାବରେ ବ୍ୟବହାର କରିଥିଲା। ବୋଧହୁଏ ଯେଉଁମାନେ ଦାୟିତ୍ୱରେ ଥିଲେ ପୋଲିସ ବିଭାଗର, ସେମାନେ ଏକରେ କ୍ରିମିନାଲ ପ୍ରୋସିଜିଅର କୋଡ଼ ପଢ଼ିନାହାନ୍ତି, ଆଇନ ପଢ଼ିନାହାନ୍ତି, କିମ୍ବା ଆଇନ ପଢ଼ିକିରି ବୁଝିଥିଲେ ମଧ୍ୟ ସରକାରୀ ଚାପରେ ବେଆଇନ କାମ କରିଛନ୍ତି। କୌଣସି ସମୟରେ ମୁଁ ଯେତେ ସମୟ ଥିଲି କି ପରବର୍ତ୍ତୀ ସମୟରେ ଯାହା ସବୁ ଟିଭି ମାଧ୍ୟମରେ ଦେଖିଛି କି ଆମର ବନ୍ଧୁମାନେ ଯେଉଁମାନେ ଉପସ୍ଥିତ ଥିଲେ ସେମାନେ ମଧ୍ୟ ସ୍ପଷ୍ଟ କହିଥିଲେ, କୌଣସି ମାଜିଷ୍ଟ୍ରେଟ୍ ମାଇକ୍ରେ ଆନାଉନ୍ସ କରିନାହିଁ declaring the assembly unlawful. Section 129 Criminal Procedure Code ଅନୁସାରେ ଯଦି କୌଣସି ଆସେମ୍ବଲି ଅନଲଫୁଲ୍ ହେଲା, ସମାବେଶ ଯଦି ବେଆଇନ ହେଲା, ତାହେଲେ ମାଜିଷ୍ଟ୍ରେଟ୍ ସେଠି ଘୋଷଣା କରିବେ, ସମସ୍ତେ ଶୁଣିଲା ଭଳିଆ ଘୋଷଣା କରିବେ ଯେ ଏ ସମାବେଶକୁ ବେଆଇନ ଘୋଷଣା କରାଗଲା, ତୁରନ୍ତ ଏ ଜାଗା ଛାଡ଼ି ଚାଲିଯାଅ ଏବଂ କ'ଣ ସବୁ ପଦକ୍ଷେପ ନିଆଯିବ ବିସ୍ତୃତ ଭାବରେ ସେ ସେକ୍ସନ 129ରେ ଦିଆଯାଇଛି। ମାଜିଷ୍ଟ୍ରେଟ୍ କେଉଁଠି ଥିଲା ତ ମୁଁ ଜାଣିନାହିଁ, ହୁଏତ ଲୁଚିକିରି କେଉଁଠି ଥିବେ କି ଅଜାଣତରେ ଥିବେ, କିନ୍ତୁ ମାଇକ୍ରେ ଆନାଉନ୍ସ କରିବା ମୁଁ ଶୁଣିନାହିଁ କିମ୍ବା ମୋ ଦୃଷ୍ଟିକୁ ଆସିନାହିଁ। କାହିଁକି ସମସ୍ତେ ଯେମିତି ଶୁଣିପାରିବେ ସେଭଳିଆ ଆନାଉନ୍ସମେଣ୍ଟ ଯଦି ନ ହେବ, କାଗଜରେ ଖାଲି ଲେଖିଦେଲେ ସେଟା ହେଉଛି ଫର୍ଜରୀ। ଜାଣି ଶୁଣିକିରି କାଗଜ ତିଆରି କରିଛନ୍ତି। ଏବଂ ଯଦି ବାରମ୍ବାର ଚେଷ୍ଟା ସତ୍ତ୍ୱେ ସମାବେଶ ଅଣାୟତ୍ତ ହେଇଗଲା, ତାହେଲେ ମିନିମମ୍ ଫୋର୍ସ ୟୁଜ୍ କରାଯିବ, ମିନିମମ୍ ଫୋର୍ସ ୟୁଜ୍ କରାଯିବ ତାଙ୍କୁ ଘଉଡ଼ାଇବା ପାଇଁ। ପ୍ରଥମ କଥା ହେଲା, ଯଦି ଅନରୁଲି କ୍ରାଉଡ଼ ଥିବେ, ପାଣି ମାରିକରି ୱାଟର କ୍ୟାନନ୍ ମାଧ୍ୟମରେ ତାଙ୍କୁ ସେଠି ଘଉଡ଼େଇ ଦିଆଯିବ। ଯଦି ନ ହେବ କାହାକୁ ଆରେଷ୍ଟ ବି କରାଯାଇପାରେ ପ୍ରିଭେଣ୍ଟିଭ୍ ମେଜର ହିସାବରେ। ଏବଂ ଯଦି ବି ଲାଠି ଚାର୍ଜ ଲାଗି ଅର୍ଡ଼ର ଦେବେ ମାଜିଷ୍ଟ୍ରେଟ୍, ମୁଁ ତ ବୁଝୁଥିଲି କାଲି କିଛି ପୁଲିସ ବନ୍ଧୁମାନଙ୍କ ଠାରୁ, ସେଭଳିଆ କୌଣସି ଅର୍ଡ଼ର ମାଜିଷ୍ଟ୍ରେଟ୍ ଦେଇନାହାନ୍ତି।
ଲାଠି ଚାର୍ଜ କରିବା ପାଇଁ। ଲାଠି ଚାର୍ଜ କଲେ ବି ଲାଠି ଦେଖେଇ, ଭୟ ଦେଖାଇ, ସଞ୍ଚାର କରି ତାଙ୍କୁ ଘଉଡ଼େଇ ଦେଇହେବ। କିନ୍ତୁ ହଠାତ୍ ବାଡ଼ି ଧରିକରି ଅଣ୍ଟା ଉପରକୁ ମାରିବା ଉଦ୍ଦେଶ୍ୟରେ ମୁଣ୍ଡ ଫଟେଇବା, ଏ କେଉଁ ଆଇନରେ ବ୍ୟବସ୍ଥା ନାହିଁ। ଅତି ସାଂଘାତିକ ହେଲେ ପୋଲିସ ଫାୟାରିଂ ଅର୍ଡ଼ର ଦେଇଥାଏ, ଅତି ସାଂଘାତିକ ଅବସ୍ଥା ହେଲେ। ଏବଂ ଯେଉଁ ମହାନ ବ୍ୟକ୍ତିଙ୍କ ନାଁରେ ଦଳ ହେଇଛି, ଯେଉଁଟା ଆଜି ସରକାରୀ ଦଳ ଓଡ଼ିଶାରେ, ନବୀନ ବାବୁ ତାଙ୍କର ବାପା କଥା ମନେ ପକାନ୍ତୁ। ସେ କହିଥିଲେ, ଗୁଳି ମୋ ମୁଣାରେ, ବନ୍ଧୁକ ପୋଲିସ ହାତରେ। ଫାୟାରିଂ ପାଇଁ ସେ କେବେ ଅର୍ଡ଼ର ଦେଉନଥିଲେ। ଏ ଭୁବନେଶ୍ୱର ଘଟଣା, ପୁରୁଣା ଭୁବନେଶ୍ୱର ଯେତେବେଳେ, ଇଏ ପୁରୁଣା ଆସେମ୍ବଲି ଯେତେବେଳେ ଥିଲା ଭୁବନେଶ୍ୱରରେ, ବୀରେନ ମିତ୍ର ମୁଖ୍ୟମନ୍ତ୍ରୀ ଥିଲେ। ପିଲାମାନେ ପୋଡ଼େଇ ଦେଉଥିଲେ ଆସେମ୍ବଲି ବିଲ୍ଡିଂ, କିନ୍ତୁ ଫାୟାରିଂ ଅର୍ଡ଼ର ଦେଇନଥିଲେ। ସେତେବେଳେ ବୀରେନ ମିତ୍ର କହିଥିଲେ, ଇଏ ଘର ପୋଡ଼ିଗଲେ ଆଉ ଗୋଟେ ଘର ତିଆରି ହେବ, ମୋ ପିଲାମାନେ ଯଦି ମରିଯିବେ ତାଙ୍କୁ କ'ଣ ଜୀବନଦାନ ଦେଇହେବ? That is democracy. That is the great quality of a leader. କିନ୍ତୁ ଓଡ଼ିଶା ଯେଉଁ ସରକାର ଚାଲିଛି, ତାର ଯେ ନେତୃତ୍ୱ ନେଉଛନ୍ତି, ଠିକ୍ ଓଲଟା। ମାର ପିଟ କରିକିରି, ଧୁମ ଧଡ଼କା କରିକିରି ସମସ୍ତଙ୍କୁ ଭୟଭୀତ କର, ଦରକାର ପଡ଼ିଲେ ମାରିଦିଅ, ପଶୁ ଭଳିଆ ବ୍ୟବହାର କର। ଇଏ ସର୍ବଦା ନିନ୍ଦନୀୟ। ଆମେ ତାକୁ ଦୃଢ଼ ସ୍ୱରରେ ନିନ୍ଦା କରୁଛୁ ଏବଂ ତା ସାଙ୍ଗେ ସାଙ୍ଗେ ଡିମାଣ୍ଡ କରୁଛୁ, ଜୁଡ଼ିସିଆଲ ଏନକ୍ୱାରି କରାଯାଉ, ଆଡମିନିଷ୍ଟ୍ରେଟିଭ ଏନକ୍ୱାରି କରାଯାଉ।